ସୂଚନା ମିଡିଆ, ଖବରର ମାଧ୍ୟମ।
ଜୋର ଧରିଲା ଚାଷୀ ଭାଇଙ୍କ ଆନ୍ଦୋଳନ। ଦୋକାନ ବଜାର ବନ୍ଦ ହେବା ସହ ସରକାରୀ କାର୍ଯ୍ୟାଳୟ ବନ୍ଦ। ଯଦି 20 ତାରିଖ ଭିତରେ ମରୁଡ଼ି ବାବଦକୁ ଇନ୍ସୁରାନ୍ସ ପଇସା ଖାତାକୁ ନ ଆସେ, ତାହେଲେ ଆନ୍ଦୋଳନକୁ ଆହୁରି ଅଧିକ ଜୋରଦାର କରାଯିବ ବୋଲି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଲା ଚାଷୀ ସଂଗଠନ। ତେବେ ସୂଚନା ଅନୁଯାୟୀ, କିଛିଦିନ ତଳେ ବରଗଡ଼ ଜିଲ୍ଲାର କିଛି ଜାଗାରେ ଚାଷ ଜମିରେ ମରୁଡ଼ି ଦେଖାଦେଇଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁରର କିଛି ଚାଷ ଜମିରେ ଦେଖାଦେଇଥିଲା ମରୁଡ଼ି ସମସ୍ୟା ସହ କ୍ଷୟକ୍ଷତି। ପରେ ଏପଟେ ଏହି ମରୁଡ଼ି ସମସ୍ୟା ସହ କ୍ଷୟକ୍ଷତିକୁ ଆଖି ଆଗରେ ରଖି ଇନ୍ସୁରାନ୍ସ କମ୍ପାନୀ ତରଫରୁ ସମସ୍ତ କ୍ଷୟକ୍ଷତି ଚାଷୀଙ୍କୁ ଇନ୍ସୁରାନ୍ସ ଆକାରରେ କ୍ଷୟକ୍ଷତି ବାବଦକୁ 45 ଦିନ ମଧ୍ୟରେ ପଇସା ଯୋଗାଇ ଦିଆଯିବ ବୋଲି ଇନ୍ସୁରାନ୍ସ କମ୍ପାନୀ ତରଫରୁ ତଦନ୍ତ କରିବା ସହ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଇନ୍ସୁରାନ୍ସ କମ୍ପାନୀ। ହେଲେ ଏପଟେ ଆଜିକୁ 45 ଦିନ ବଦଳରେ 6 ମାସ ବିତି ଯାଇଥିଲେ ବି ଆଜି ଯାଏଁ ଚାଷୀ ଭାଇଙ୍କ ଖାତାକୁ ଆସିପାରିଲା ନାହିଁ ଇନ୍ସୁରାନ୍ସ ବାବଦକୁ ପଇସା। ଫଳରେ ଆଜି ପଦ୍ମପୁରର 21ଟି ଜାଗାରେ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ କରାଯିବା ସହ ସରକାରଙ୍କୁ ଦେଇଛନ୍ତି ଚେତାବନୀ।
ମରୁଡ଼ି ହେଇଛେ ବୋଲିକରି, କ୍ଷୟକ୍ଷତି ହେଇଛେ ବୋଲିକରି, ତାର ପରବର୍ତ୍ତୀ ସମୟରେ ଆମେ ଯେନ୍ଟା ଦେଖବାର୍କେ ପାଉଛୁଁ, ବରଗଡ଼ ଜିଲ୍ଲାରେ କମ୍ପାନୀ ତରଫରୁ କ୍ରପ୍ କଟିଂ ବି ହେଇଥିଲା, କିନ୍ତୁ କ୍ରପ୍ କଟିଂ ଆଧାରରେ ଆମକୁ 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଲବାର କଥା। ଆଜି 45 ଦିନ କାହିଁ କି 6 ମାସ ବିତି ଯାଇଥିଲେ ବି ଇନ୍ସୁରାନ୍ସ ପଇସା ଆମକୁ ନାଇଁ ମିଲବାର। ତେଲ ଯେନ୍ ଚାଷୀମାନେ ପ୍ରିମିୟମ୍ ଦେଇଥିଲେ, କିଛି ଲୋକଟା ପେଣ୍ଡିଂ, କିଛି ଚାଷୀମାନଙ୍କରଟା ରିଭର୍ଟ ଆଉ ରିଜେକ୍ଟ ଆକାରରେ ଅଛେ ତେଲ। ଆଉ ଯେନ୍ମାନଙ୍କୁ ପଇସା ବି ମିଲିଛେ ମାତ୍ର 27ଟା ପଞ୍ଚାୟତକେ, ତାର ପରସେଣ୍ଟେଜ କ୍ରପ୍ କଟିଂ ଆଧାରରେ ଠିକ୍ ନାଇଁ ମିଲି। ସେଥିର୍ଲାଗି ରାଜବୁଡ଼ା ସମର କୃଷକ ସଂଗଠନ, ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ନେତୃତ୍ୱରେ ଆଜି ମହାବନ୍ଦ ଡାକରା ଦିଆଯାଇଥିଲା। ମହାବନ୍ଦରେ ସମସ୍ତ ରାଜନୈତିକ ଦଳ, ଇ ଅଞ୍ଚଳର କୃଷକ ସଂଗଠନ ମାନେ ସାମିଲ ହେଇଛନ୍। ହଜାର ହଜାର ଚାଷୀମାନେ ଆସିକରି ପାଖାପାଖି 21ଟା ଜାଗାରେ ରାସ୍ତା ଅବରୋଧ କରିଛୁ। ପଦମପୁର ସବ୍ ଡିଭିଜନର ସମସ୍ତ ବ୍ଲକ, ସମସ୍ତ ତହସିଲ କାର୍ଯ୍ୟାଳୟ ବନ୍ଦ କରବାର ସାଙ୍ଗେ ସାଙ୍ଗେ ସରକାରୀ ଅଫିସ ଏବଂ ଦୋକାନ ବଜାର, ରୋଡ଼ ରାସ୍ତା, ଗାଡ଼ି ମଟର ବନ୍ଦ କରବାର ସହିତ ବିଭିନ୍ନ ଜାଗାରେ ଆମେମାନେ ପଥପ୍ରାନ୍ତ ସଭା କରିକରି ଚାଷୀମାନଙ୍କୁ ସଚେତନ କରୁଛୁ। ଆଜିର ସକାଳର 6 ବଜେରୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲବା। ଯଦି 20 ତାରିଖ ଭିତରେ ଇନ୍ସୁରାନ୍ସ ପଇସା ଚାଷୀମାନଙ୍କର ଆକାଉଣ୍ଟରେ କ୍ରପ୍ କଟିଂ ଆଧାରରେ ସମସ୍ତଙ୍କର ନାଇଁ ପଡ଼ୁଛେ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକେ ଚେତାବନୀ ଦେଉଛୁ।
ବରଗଡ଼ରୁ ସୁନୀଲ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ମିଡିଆ।